ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଲକି ଆପଣଙ୍କୁ welcome କରୁଛି ମୋ YouTube channel, which is Laxmipriya Routray. ତ ବହୁତ ଦିନ ହେଲା ଏ ବ୍ଲଗ୍ଟି ପେଣ୍ଡିଂ ରହିଥିଲା। ମୁଁ ଭାବିଲି କି ଅପଲୋଡ଼ କରିବି କି କରିବିନି ଏଇଟା ଭାବିକି, ତ ଯେହେତୁ ମୁଁ ରେକର୍ଡ଼ କରିଦେଇଛି, ତ ଭାବିଲି କି ଅପଲୋଡ଼ କରିଦେବାଟା ଭଲ ହେବ। ତ ଏଇଟା ଥିଲା ଜାଗରର ବ୍ଲଗ୍। ଆଉ ଆଗକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଏନ୍ଜୟ ବି କରିବେ। ତ ବନି ରୁହନ୍ତୁ।
9ଟା 10ଟା ଖଣ୍ଡେ।
ଏତିକି କ'ଣ, ଆହୁରି ବା ପଢୁଥିଲେ ସବୁ, ଶୋଇଥିଲେ ସବୁ ତଳେ। ଓ ତା ଆଗକୁ ପଳେଇବି।
କ'ଣ ଗୋଟେ ଗୋଟେ ଖାଉଛନ୍ତି।
କଣ କରିବେ? ସେ ଟିକିଟା ଟିକିଟା ଦେଖି ଟିକିଟା ଦେଖ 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 ଦେଖ।
ଗୋଡ଼ ହାତ ଲମ୍ବେଇ ଛାଇରେ ପଡୁଛନ୍ତି ଆଉ।
ତଳେ ଗଡୁଥିଲେ, ଏମିତି ବିଲେଇ ଗଡ଼େ ନା, ଏମିତି ଗଡୁଥିଲେ। ଖରା ନ ଆସୁ ନା, ସେଇଠି କେମିତି ପତଳା କଲେ।
ଆଉ ତ ଦିନ ବାକି ଅଛି। 3 3 6 3 9ଟା ଆଉ।
ତା ଆଗକୁ ପଳେଇଛନ୍ତି ସବୁ।
ବଡ଼ ସାନ ମିଶେଇକି।
ଯିଏ ଗଡୁଥିଲେ ସେ ଆଗକୁ ପଳେଇଲେ। ଖାଇବାକୁ ବାଇଗଣ ଗୋଟାଏ ଦବ ନା ବାଡ଼ିଆ।
ଏମିତି ଲାଗୁଛି, ଆପଣ ଫେସ୍ରୁ ଦେଖି ଜାଣିପାରୁଥିବେ ଯେ ଏକ୍ସାଇଟମେଣ୍ଟ ଲେବୁଲ୍ କେତେ ହାଇ ଅଛି। ଆଉ ଏଠି ନ୍ୟାସନାଲ୍ ଆନ୍ଥେମ୍ ବୋଲା ହେଉଥିଲା, ତ ମୁଁ ସେଠି ଲିପସିଂ କରୁଥିଲି। ବାକି ମାମାକୁ ପଚାରିଲା ପରେ ମାମା ବି ଏତେ ଏକ୍ସାଇଟେଡ଼୍ ଥିଲା ଯେ ତା ପାଖରେ ୱାର୍ଡ଼ସ୍ ନଥିଲା ଡେସ୍କ୍ରାଇବ୍ କରିବାକୁ। ତ ଆଟ୍ the end ମୋତେ ଏଡ଼ିଟ୍ କରିବାକୁ ପଡ଼ିଲା। ଆଉ ବ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ କିଛି ଦିନର ଗ୍ୟାପ୍ ହେଇଯାଇଥିଲା, ମୁଁ କିଛି ସୁଟ୍ ବି କରିନଥିଲି। ଡାଇରେକ୍ଟ ହୋଲି ଦିନ ସୁଟ୍ କଲି। ଆଉ ସକାଳେ ମୁଁ ଅଳ୍ପ ରଙ୍ଗ ହେଇଥିଲି, କେବଳ ହର୍ବାଲ୍ ହୋଲି ଖେଳିଥିଲି। କିନ୍ତୁ ସାଙ୍ଗମାନେ ଆସିଲା ପରେ ମୋତେ ପୁରା କରିଦେଇଥିଲେ ହୋଲି। ଆଉ ଆମ ଗାଁରେ ଅଷ୍ଟମପ୍ରହରୀ ଚାଲିଥିଲା, ତ ତା ନଗର କୀର୍ତ୍ତନ ପାଇଁ ଆସିବାର ଥିଲା। ସେଥିପାଇଁ କିଛି ସ୍ନାକ୍ସ ଆରେଞ୍ଜମେଣ୍ଟ ହେଇଥିଲା, ସିଙ୍ଗଡ଼ା, ମିଠା ଦହି ଆଉ କୋଲ୍ଡ ଡ୍ରିଙ୍କସର। ତ ତାପରେ ଗାଧେଇ ପାଧେଇ ମୁଁ ଚାଲିଲି ଦହି ହାଣ୍ଡି ଖେଳ ଭଙ୍ଗା ଦେଖିବା ପାଇଁ। ଯେହେତୁ ଗାଁରେ ହୁଏ ତ ବହୁତ ଭଲ ଲାଗେ, ସମସ୍ତେ ଏକାଠି ହେଇଥାନ୍ତି। ତ ମୁଁ ଯାଇଥିଲି ସେଇଟା ଦେଖିବାକୁ।
ହୁଳହୁଳି କାହିଁକି ଦବ କହିଲ?
ଦେବେନି କାହିଁକି?
କଣ ଦେଇ ଦେଇ ତଣ୍ଟି ଦରଜ ହେଇଯାଇଥିବ, ସନ୍ଧ୍ୟାବେଳକୁ ଖାଇପାରିବେନି। ଆମେ ଘରକୁ ଯାଉଥିବୁ, ବାଟରେ ଯାଉଛୁ, ଗାଳି ମନ୍ଦ କରିବେ, ଖଣ୍ଡିଆ ମଣ୍ଡିଆ।
ତା ନେକ୍ସଟ ଡେ ହିଁ ଆମେ ସମସ୍ତେ କଟକ ବାହାରି ଯାଇଥିଲୁ। କିଛିଟା ଆମର କାମ ଥିଲା କଟକରେ। ତ ଏଠି ମାମା ବସିଛି, ଆଗରେ ଭାଇ ବସିଛି, ଆଉ ମୁଁ ଏଠି ଏନ୍ଜୟ କରୁଛି ନେଚରକୁ। ସେଦିନ ଯାଇଥିଲୁ, କିନ୍ତୁ ଅନଫର୍ଚୁନେଟଲି କାମ ଆମର ହେଇପାରିଲାନି, ଆଉ ପୁଣି ପେଣ୍ଡିଂ ରହିଲା ତା ନେକ୍ସଟ ଡେ ପାଇଁ। ତ ଏଗେନ୍ ଆମେ ସମସ୍ତେ ପୁଣି ଯାଇଥିଲୁ ନେକ୍ସଟ ଡେ। ଆଉ ମୁଁ ସେଦିନ କିଛି ଭିଡ଼ିଓ ରେକର୍ଡ଼ କରିନି, କିଛିଟା ପିକ୍ଚର୍ କ୍ଲିକ୍ କରିଥିଲି, ତ ସେଇଟା ଆଡ଼୍ କରିଦେଇଛି। ଏଗେନ୍ ମାମା, ମୁଁ, ଭାଇ ଯାଇଥିଲୁ। କିଛିଟା ଲିଗାଲ୍ କାମ ଥିଲା ଫ୍ୟାମିଲିର, ତ ସେଥିପାଇଁ। ଆଉ ବାଟରେ ଗଲାବେଳେ ବିରିବାଟି ତାରିଣୀଙ୍କ ଦର୍ଶନ ବି କଲୁ। ଏଇଟା ହେଉଛି ତା'ର ବାହାର ନଜାରା। ଆମେ ବାସ୍ ଅଟକିକି ସେଠି ଦର୍ଶନ କରିକି ବାହାରି ଯାଇଥିଲୁ। ଦେନ୍ ଏଣ୍ଟର କଲୁ। ଆମର କାମ ହିଁ ଥିଲା ଓଡ଼ିଶା ହାଇକୋର୍ଟରେ। ତ ଏଇଟା ହେଉଛି ସେ ରୋଡ଼। ଆଉ ମାନେ ଯେତେବେଳେ ବି ମୁଁ ଯେତେ ଥର ବି ଏ ରୋଡ଼ ଦେଇ ପାସ୍ କରେ ନା, ମାନେ ଅଲଗା ଟାଇପ୍ର ଗୋଟେ ଫିଲିଙ୍ଗସ୍ ଆସେ। ବିଇଙ୍ଗ ଏ ପଲିଟିକାଲ୍ ବ୍ୟାକଗ୍ରାଉଣ୍ଡ, ମାନେ ମୁଁ ପଲିଟିକାଲ୍ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ। ଏଗେନ୍ ମୋର ପଲିଟିକାଲ୍ ସାଇନ୍ସ ଅନର୍ସ ବି ଥିଲା, ଆଉ ଗୋଟେ ଆସ୍ପିରାଣ୍ଟ ମୁଁ ଥିଲି ଲ ଷ୍ଟୁଡ଼େଣ୍ଟ ହେବାର। ମନରେ ଇଚ୍ଛା ଥିଲା କି ଇନ୍ କେସ୍ ଇନ୍ ଫ୍ୟୁଚର୍ରେ ଯଦି ମୋତେ ଚାନ୍ସ ମିଳିଥାନ୍ତା, ତ ଗୋଟେ ଭଲ ଲ ଷ୍ଟୁଡ଼େଣ୍ଟ ହେଇ ବି ମୁଁ ବାହାରି ପାରିଥାନ୍ତି। କିନ୍ତୁ ଛାଡ଼। ତ ସେତେବେଳେ ମୁଁ ଯେବେ ବି ଏ ରୋଡ଼ ଦେଇ କ୍ରସ୍ କରେ, ମୋତେ ମାନେ ପ୍ରାଉଡ଼୍ ମୋମେଣ୍ଟ, ଗୋଟେ ଅଲଗା ଟାଇପ୍ର ଏକ୍ସାଇଟମେଣ୍ଟ ଥାଏ ମନରେ। ତ ସବୁବେଳେ ମୁଁ ଏ ବିଲ୍ଡିଂକୁ ଦେଖେ। ଆଉ କ'ଣ, ବାକି ଆମେ ସେଦିନ ପହଞ୍ଚିଲୁ। ହୋପଫୁଲି ଆମର କାମ ବି ଭଲସେ ହେଇଗଲା। ତ ଆଉ ଭିତରେ କିଛି ରେକର୍ଡ଼ ମୁଁ କରିପାରିଲିନି, ଯେହେତୁ ଅଫିସିଆଲ୍ ୱାର୍କ ଥିଲା।
ତ ବେଶୀ କିଛି ଦେଖେଇ ପାରିବିନି, ଏମିତି ବାହାରୁ ହିଁ କିଛିଟା ସୁଟ୍ କରିଥିଲି ଆଉ ମେମୋରି ପାଇଁ, ଯେବେ ବି ଇଚ୍ଛା ହେବ ଦେଖିପାରିବ। ତ ଭଲ ଲାଗେ ମୋତେ। ହଁ, ତାପରେ ପୁଣି କିଛି ଦିନ ଗ୍ୟାପ୍ ହେଇଗଲା। ଏଗେନ୍ ମୋତେ ପୁଣି ଥରେ କଟକ ଯିବାକୁ ପଡ଼ିଥିଲା। କିଛି କାମ ନଥିଲା, ମାନେ ଡକୁମେଣ୍ଟ କାମ ନଥିଲା, କିଛି ଅଫିସିଆଲ୍ କାମ ନଥିଲା। ମୋତେ କିଛିଟା ସପିଂ କରିବାର ଥିଲା, ତ ସେଥିପାଇଁ ମୁଁ ଯାଇଥିଲି କ୍ୟାଣ୍ଟିନ୍, ଆର୍ମି କ୍ୟାଣ୍ଟିନ୍। ତ ଏଇଟା ହେଉଛି ତା ବାହାର ନଜାରା। ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ହିଁ ଥିଲା, ତ ମୁଁ ରେକର୍ଡ଼ କରିଦେଇଥିଲି କିଛିଟା। ଏଇଟା ହେଉଛି ତା'ର ଇନସାଇଡ଼୍ ଭ୍ୟୁ। ସବୁକିଛି ଆଭେଲେବୁଲ୍ ଥାଏ, ରିଜନେବଲ୍ ପ୍ରାଇସ୍ରେ ମିଳିଯାଏ। ତ ମୋର କିଛି ସପିଂ କରିବାର ଥିଲା, ସେଥିପାଇଁ ମୁଁ ଏକା ଯାଇଥିଲି। ତ ବାକି ଆସିଲା ପରେ ଘରେ ରାତିରେ ପୁଚୁର ଦୁଷ୍ଟାମି ଶୁଣନ୍ତୁ କ'ଣ ସେ କରୁଛି।
ହଁ, ଆସୁନୁ, ଏକ କରୁନୁ। ଭାତ ଖାଇବାକୁ ଯିବୁ? ଆ ଆ, ଚାଲ ଚାଲ, ଟାଣେ ଠାକୁର ଯା, ଠାକୁର ନମ ଯା ଯା। ଭାତ କାଇଁ, ଭାତ କାଇଁ? ଆ ଆ ଆ, ଆଇଲୁ। ଚାଲ ଚାଲ, ମାଛ ଆଣିବା ଚାଲ। ହଉ, ହଁ, ଦେ ଯା। ହଁ, ଆସୁନୁ। ହଁ, କିଛି ନାହିଁ। ଚାଲ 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 ଚାଲ, ଭାତ ଖାଇବୁ ଚାଲ। ହଁ, ଆସୁନୁ। ହଁ ହଁ, ଖୋଲ, ଖୋଲୁନୁ। ହୁଁ, ଚାଲ। ମୋ ଭିଡ଼ିଓ ବନେଇଲେ ପଇସା ଯାଉଛି, ମୁଁ କହିଲି।